ପ୍ରକାଶ ତାହେଲେ
Hello friends, Dinesh Pradhan blog YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆଜି ରାତି କାଁ ହେଲା ଆରମ୍ଭ ହେଉଛି ବୋଲତେ ମାନେ ଆଜି ହେଉଛି 17 ଡିସେମ୍ବର, ଚିଚିଣ୍ଡା ଧନୁଯାତ୍ରାର ପହେଲା ଦିନ। ଆଜ କେନ୍ତା କେନ୍ତା ହେଇଛି ଯେଉଁ ଦେଖମା, ଯେଉଁ ପହେଲା ଦିନ କେନ୍ତା କେନ୍ତା ଆମେ ପହେଲା ବର୍ଷ ହେଇଥିଲା। 12 ବର୍ଷ ପରେ ଯେନ୍ ଧନୁଯାତ୍ରା ବନ୍ଦ ହେଇଲା, ଆଜକା ଫାଷ୍ଟ ଗଲା ବର୍ଷ ହେଇଛେ 2022ରେ, ଏଇଟା 23ରେ ଦୁଇ ନମ୍ବର ଫେର୍ ଷ୍ଟାର୍ଟ ହେଇଛେ। ଯେଉଁ ଦେଖମା ଯେଉଁ ଆଉ ଏଇଟା ଷ୍ଟେଜ୍ ସାମ୍ନା ନ ଅଛେ, ହେଥିର୍ ଲାଗି ସାଉଣ୍ଡ ଆଉଥିବା ବହୁତ ଜୋର, ଦେଖିପାରୁ ଶୁନି ପାରୁଥିବେ ଆପଣମାନେ। ଚାଲୁ ଏଇଥର ଇ ବର୍ଷର ଯାତ୍ରା କେନ୍ତା, ଚିଚିଣ୍ଡା ଧନୁଯାତ୍ରା କେନ୍ତା କିସମେ ସବୁ ଡେକୋରେସନ୍ କରାହେଇଛେ ଆର୍ କେତେ ମୀନା ବଜା ହେଇଛେ, କାଣା କାଣା ହେଇଛେ। ଫାର୍ଷ୍ଟ ଦିନ ତ ହେତ୍କି ଜହ କିଛି ନା ଆସିଥିବା ବାଗିର୍ ଲାଗୁଛେ। ମୁଇଁ ଏକେ ସାରି ଷ୍ଟେଜ୍ ନ ହିଁ ଆରମ୍ଭ କରୁଛେ ଭିଡ଼ିଓଟା, ଦେଖିପାରୁଥିବେ। ଚାଲୁ ଆପଣମାନଙ୍କୁ ଦେଖାଉଛେ କେତେ କେତେ କାଣା ଅଛି ସବୁ ଜିନିଷ। ଠିକ୍ ଅଛି, ତାହେଲେ ଭିଡ଼ିଓକେ ଆଗକେ ଦେଖୁନ୍, କାଣା କାଣା ହଉଛି ସବୁ ଜାଣିପାର।
ଚିନ୍ତିତ ଏବଂ ବିବ୍ରତ କାହିଁକି ପାରିବେ ଗୁରୁଦେବ? ମୋର କନ୍ୟା ଦେବକୀର ପାଇଁ କିଏ ହେବ ସୁଯୋଗ୍ୟ ବରପାତ୍ର?
ରାଜା ଉଗ୍ରସେନ।
ଗୁରୁଦେବ।
ଚିନ୍ତା କରିବାର ଆବଶ୍ୟକ ନାହିଁ।
ଗୁରୁଦେବ, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ କିଏ ସେଇ ବ୍ୟକ୍ତି ଯିଏକି ମୋରି ଅଳିଆର କନ୍ୟା ଦେବକୀ ପାଇଁ ଉପଯୁକ୍ତ ବରପାତ୍ର।
ଦେବକୀର ଉପଯୁକ୍ତ ପାତ୍ର ମୁଁ ସ୍ଥିର କରିସାରିଛି ରାଜା ଉଗ୍ରସେନ।
ଏ କଣ କହୁଛନ୍ତି? ଏ କଣ କହୁଛନ୍ତି ଗୁରୁଦେବ? ମହାରାଣୀ, ଚିନ୍ତା କରିବାର ନାହିଁ ଆବଶ୍ୟକ। ଗୁରୁଦେବଙ୍କ ପାଖରେ ଅଛି କି ଉପାୟ। ଆଉ ବିଳମ୍ବ କାହିଁକି ଗୁରୁଦେବ? ଅତି ଶୀଘ୍ର କରନ୍ତୁ ପ୍ରକାଶ।
ରାଜା ଉଗ୍ରସେନ।
ଗୁରୁଦେବ।
ଦେବକୀର ପାଇଁ ସୁଦେବର ପୁତ୍ର ବସୁଦେବ ଉପଯୁକ୍ତ ପାତ୍ର।
ଗୁରୁଦେବ, ସୁଦେବ ନନ୍ଦନ ବସୁଦେବ ମୋରି କନ୍ୟା ଦେବକୀ ପାଇଁ ଉପଯୁକ୍ତ ବରପାତ୍ର।
ହଁ ଉଗ୍ରସେନ।
ହେ ଗୁରୁଦେବ।
ବସୁଦେବ ଏବଂ ଦେବକୀର ରାଜଜୋଟକ ମହାମିଳନ।
ହେ ଗୁରୁଦେବ, ମୋର ପୁତ୍ର କଂସ ମଧ୍ୟ ଚାହୁଁଥିଲା ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ବନ୍ଧୁତା ସ୍ଥାପନ ପାଇଁ। ଏବେ ତାହା ସତ୍ୟରେ ନିଶ୍ଚିତ ଭାବରେ ହେବ ପରିଣତ।
ହଁ ରାଜା ଉଗ୍ରସେନ, ଭୋଜବଂଶ ଏବଂ ଯଦୁବଂଶ ମଧ୍ୟରେ ହେବ ମହାମିଳନ।
ଆପଣ ଠିକ କହୁଛନ୍ତି ଗୁରୁଦେବ। ମହାରାଣୀ ଇନ୍ଦୁମତୀ।
କିନ୍ତୁ ସ୍ୱାମୀ, ମତେ ଭାରି ଭୟ ଲାଗୁଛି।
କାହିଁକି? କାହିଁକି ମହାରାଣୀ?
ଯଦି ହଉଛି ମୋର ପୁତ୍ର କଂସ ଯଦି ସେ ଏ ବରପାତ୍ର ଯଦି ଭାଙ୍ଗିଦିଏ, ଏ ପ୍ରସ୍ତାବରେ ରାଜି ନ ହୁଏ, ମା ହୋଇ କିପରି ସହ୍ୟ କରିବି? କୁହନ୍ତୁ ସ୍ୱାମୀ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମହାରାଣୀ, ଚିନ୍ତା କର ନାହିଁ ତିଳେ ମାତ୍ର ତୁମ୍ଭେ। ଗୁରୁଦେବଙ୍କ ବାକ୍ୟ ନିଶ୍ଚିତ ପ୍ରତିଫଳିତ ହେବ।
ମହାରାଣୀ ଇନ୍ଦୁମତୀ, ଦେବକୀ ଏବଂ ବସୁଦେବର ମିଳନ କେହି ଭାଙ୍ଗି ପାରିବେ ନାହିଁ।
ଗୁରୁଦେବ।
ଏହା ହେଉଛି ରାଜଜୋଟକ।
ଏବେ ଶୁଣିଲେ ତ, ଶୁଣିଲେ ତ ମହାରାଣୀ? ଆଉ ଚିନ୍ତା କରିବାର ନାହିଁ ଆବଶ୍ୟକ। ଦେବକୀ ଏବଂ ବସୁଦେବଙ୍କ ବିବାହ।